ସାଙ୍ଗ, ବିଶ୍ୱାସ କରୁନି, ମିଶ୍ର ସାରଙ୍କ ବାଡ଼ିରେ ଦି ପାଚିଆ ଖଣ୍ଡ ଫୁଲ ହବ ତାଙ୍କ ଗଛରେ ଯେତିକି ଫୁଲ ହେଲା। ଆମେ ଯାଇ ପହଞ୍ଚିଲା ବେଳକୁ ଆରେ ଫୁଲ ଦେଖାଯାଉଛି, କିନ୍ତୁ ଆଣିବୁ କେମିତି? କାହିଁ ପଚାରୁନୁ? ହେ ଲମ୍ବା ପାଚେରୀ।
ପାଚେରୀ ଯେମିତି ତତେ ଲାଗିବ ଯେମିତି ଜେଲ ପାଚେରୀ।
ନା ମ।
ହଁ, ତା ଉପରେ ପୁଣି ଲୁହା କଣ୍ଟା ଚଢିବ କିଏ?
ଟୁବୁ।
ତାପରେ କଣ ହେଲା?
ତାପରେ କଣ ହବ, ଟୁବୁ ଯାଇକି ପ୍ରେମ ସାଗରରେ ଉବୁଟୁବୁ।
ଜୁଲିଆ ସେଦିନ ମତେ କହିଥିଲା ଆକ୍ଚୁଆଲି। ଜୁଲିଆ କହିଲା ଯେତେବେଳେ ଶନିବାର ଫୁଲ ତୋଳିବା ନେଇଯିବା, ଟିକେ ପଳେଇ ଆସିବୁ, ସେପଟେ କଥାବାର୍ତ୍ତା ହେବା। ସବୁବେଳେ ଦିନରେ ତା ଭାଇଟା ଜଗିକି ରହୁଛି ନା, ଭାଇଟା କଣ କହୁ, ସାଙ୍ଗର ଗୋଟେ ବଡ଼ ଭାଇ ମାନେ କଣ ମାନେ ବଡ଼ ଭାଇ ସମାନ।
ବଡ଼ ଭାଇ ସମାନ।
ତେଣୁ ମୁଁ ନା ଏଇଟା ଗୋଟେ ମଜା କଥା। ଏଇଗୁଡ଼ା ସୁବିଧା ନବା କଥା ନା ଆଉ। ତମେ ଗୋଟେ ପଲେ ଟୁକା କଣ କଲୁ କଣ, ଏଇଠି କଥାବାର୍ତ୍ତା ଟିକେ ଆଉ କଣ।
କଣ କଲ? ନା ସାଙ୍ଗ, ମୁଁ କନଫ୍ୟୁଜ ଯେ ତମେ ଯାଇକି ବୋଧେ ପାଖାପାଖି 2 ଘଣ୍ଟା ଖଣ୍ଡେ ସେପଟେ ତମେ ବସିଲ।
2 ଘଣ୍ଟା କୋଉଠି ବେ? ରାତି ଆମେ ଗଲୁ ଗଲା ଥର 2ଟା 2:30 ବାଜେ ଗଲେ ନା କେତେବେଳେ ଯାଇଥିଲେ ଫୁଲ ତୋଳି?
1:30।
1:30, 1:30।
ରବେ, ମୋର ମୋ ହୃଦୟରୁ ଗୋଟେ ସାଉଣ୍ଡ ବାହାରୁଛି ଜାଣିଛୁ? ମୁଁ ଜାଣିପାରୁନାହିଁ ଏ ଖୁଦୁରୁକୁଣୀଟା କାର?
ଝିଅ ପିଲାଙ୍କର।
ଆଉ ଆମେ ଏଠି କାହିଁକି ରାତି ଅନିଦ୍ରା ହେଇଛନ୍ତି?
ଆଉ ଭଉଣୀ ମାନେ ଖୁଦୁରୁକୁଣୀ କରିବେ, ଆମେ ଟିକେ ଉପାସ ହବନି? ଏଇଟା ଗୋଟେ ଖୁସି।
ଆବେ ଖୁସି ଯେ, କିନ୍ତୁ ମୁଁ ରାତି ଅନିଦ୍ରା ହେଇକି ମୋ ହେଲ୍ଥ ଆଡେ କମିଗଲାଣି, ଜାଣିପାରୁଛୁ?
ଫାଟିବୁ ତୁ ରେ ସାନୁ, ଏଗୁଡ଼ା ଫାଟିବ, ମୋଟା ହେଲାଣି, ତମେ ଆଉ ଟୋକା ଅବସ୍ଥାରେ ଅଛ।
ଏ ସାଙ୍ଗ, ଇଏ ଯଦି ଅଲଗା ଅଲଗା ହେଇକି ଜନ୍ମ ହେଇଥାନ୍ତା, ତାର ତିନି ଚାରି ଭାଇ ଭଉଣୀ ଆଗ ଅଲଗା ହେଇନଥାନ୍ତା?
ତୁ ପରା ମରିଗଲେ ବାଘ ତତେ ବାଘ ଯଦି ଖାଇବେ, ତାଙ୍କର 8 ମାସ ଖଣ୍ଡେ ପିକନିକ।
କାଲି ମୋ ବୋଉ କହୁଥିଲା ମୁଁ ପତଳା ହେଇଯାଉଛି।
ପତଳା ହେଇଯାଉଛି ନା ତୋ ବୋଉର, ହେଟା ତୋ ବୋଉର ଆଖି ଶୁଖି ଯାଇଥିବ ଦେଖ, ମତେ ଲାଗୁଛି। କଥାଟା ଶୁଣ, ଆକ୍ଚୁଆଲି ରାକ୍ଷୀ ପରେ ପଡୁଛି ଖୁଦୁରୁକୁଣୀ। ରାକ୍ଷୀ ଏବେ ଗଲା।
ଏବେ ତ ଯାଇଛି। ଆଉ
ଭଉଣୀ ରାକ୍ଷୀଟା ବାନ୍ଧିକି କଣ କହିଲା ତତେ?
କଣ କହିଲା?
କଣ କହିଥିଲା?
ଖୁଦୁରୁକୁଣୀଟା ଫୁଲ ତୋଳିବାକୁ ଗଲାବେଳେ ଜଗିବୁ।
ସୁଖରେ ଦୁଃଖରେ ସବୁବେଳେ ଭାଇ ମୋ ସାଙ୍ଗରେ ଥିବୁ। ଝିଅ ପିଲା ଗୁଡା ଗଛ ଚଢିକି ଫୁଲ ତୋଳି ହେବେ।
ଆମେ କାହିଁ ଅଛୁ ବେ?
ଆମେ କାହିଁକି ଅଛୁ?
ଠିକ କଥା ଯେ।
ହଁ, ଠିକ କଥା ଯଦି ଠିକ କଥା। ଆଉ ଆଚ୍ଛା, ଫୁଲଟା ତୁ ଯାଇକି ଲୋକ ଲଗେଇଛନ୍ତି ତାଙ୍କ ବାଡିରେ, ତ ନେଇ ଲଗେଇଛନ୍ତି ତମ ଭଉଣୀ ମାନେ ଯୋଉ ଖୁଦୁରୁକୁଣୀ କରିବେ ନା, ସେ ମାଗିଲେ ଦେଇଦେବେ। ଆମକୁ ଲୁଚେଇବାକୁ ପଡିବ, ଚୋରି କରିବାକୁ ପଡିବ। ଆଚ୍ଛା, ଝିଅ ପିଲା ଗୁଡା ଯାଇ ଚୋରି କରିବେ?
ଶିଖେଇବା ନା।
କେମିତି ଶିଖେଇବା? ସେ ଶିଖି ପାରୁନାହାନ୍ତି।
ସେ କଣ ଗଛ ଚଢି ପାରିବେ?
ଏ ନା, ତମେ ପୁରା ଭୁଲ ଅଛ। ତୁ ସାଙ୍ଗ କହିଲୁ କଣ ଝିଅ ପିଲା
ଥରେ ଗଲା ଥର ଆମର ସୁମି ଫ୍ରକ୍ ପିନ୍ଧିକି କହିଲା ପାଚେରୀ ଚଢିଯିବ, ଉଠି ପାରିଲା ନାହିଁ, 6 ଟୋକା ତାକୁ ଚଢେଇଲେ, ସେଗୁଡା ଭଲ ଦେଖାଗଲା ଦାଣ୍ଡକୁ। କଥାଟା ହଉଛି ଏଇଆ ଯେ ସୁଖରେ ଦୁଃଖରେ ସବୁବେଳେ ଭଉଣୀର ପାଖେ ପାଖେ ଯିଏ ରହିବ ସିଏ ହଉଛି ଭାଇ। ଖୁଦୁରୁକୁଣୀଟି ଭଉଣୀମାନଙ୍କର ପର୍ବ। ସୁଖରେ ଦୁଃଖରେ ବାଉଁଶ ପୋତିବା ପାଖରୁ ଆରମ୍ଭ କରିକି, ରୋଷେଇଆ ଡାକିବା ପାଖରୁ ଆରମ୍ଭ କରିକି, ମେଲୋଡି ବାଲା ଆସିବା ପାଖରୁ ଆରମ୍ଭ କରିକି, ବ୍ରାହ୍ମଣ ବନ୍ଦୋବସ୍ତ ପାଖରୁ, ଫୁଲ ତୋଳା, ପୂଜା ସାମଗ୍ରୀ ସଜା ସଜି ସବୁ କରିବୁ ଆମେ। ଭଉଣୀମାନେ ଆମର ରାଜନନ୍ଦିନୀ, ସିଏ ଆସିବେ ଖାଲି ପୂଜା କରିବେ। ତୋ ଦେଇ ତ ଜୀବନ ଯିବ ହବ ନାହିଁ। ଆରେ ମୁଁ କହୁଛି ଶୁଣ, ଇଏ ଯୋଉ ସୁଷମା ସାଙ୍ଗରେ ତାର ଯୋଉ ଘଟଣା ତୁ କହିଦଉ।
ଚାଲିଛି,
କହିଲି ବା, ମତେ କହିଲା ଝାଡା ଖିଆ ଜୋତାରେ ପିଟି।
ତୁ ଏଟା ଖଣ୍ଡା ଖାଇ ତାକୁ ସେଇ ବାଟରେ କହିବୁ ନା ଆଉ। ତୁ ଗୋଟେ କହିଛି କି ସାଙ୍ଗ ଥରରେ କହିବ।
ଆଉ ଗୋଟେ କଥା, ମୁଁ ତା ସହିତ କଥା ହଉଛି ବୋଲି ଇଏ ଭାରି ଚିଡୁଛି।
ତୁ ଚିଡିବୁ ନା ତୋ ସ୍ତ୍ରୀ ସାଙ୍ଗରେ ଆଉ ମୁଁ ଯାଇ କଥା ହେବି, ତୁ ଚିଡିବୁ ନା?
ତୋ ସ୍ତ୍ରୀ ତତେ ଝାଡା ଖିଆ କହୁଛି, ତୁ ଆଉ ସ୍ତ୍ରୀ କହୁଛୁ। ଅତି ଆଉ ଅଧିକା କଥା କିଛି କରନି ନା, ଲେଟ୍ ହେଲା ଆମର ଏତେ। ଆଉ ଚାଲ ଘଣ୍ଟେ ଦେଢ ଘଣ୍ଟା ଖଣ୍ଡେ ଶୋଇ ପଡିବା, ତାପରେ ଫୁଲ ତୋଳିବା।
11:30 ବାଜିଲାଣି, 1:30 ବେଳକୁ ଯିବା। ଚାଲ ତାସ ଫାସ ଖେଳିବା ନା।
ହଁ, ଏ ସାନୁ, ତୁ ଯାଉନୁ ସାଙ୍ଗ, ଦେଖିକି ଆସିବୁ, ତାଙ୍କୁ ଡକା ଡକି କରିକି ଆସିବୁ।
ତାକୁ ଡାକିବା, ଆମେ ଏବେରୁ ପଳେଇବା।
ହଁ।
ଅଧିକା ଫୁଲ ହବ।
କଣ ଜାଣିଛୁ କହିଲୁ? ଆର ବର୍ଷ ଯାଇକି ପିଙ୍କି ଯାଇକି ରାତିରେ ଡାକିଲି, ଆସିଲାନି ଟୋଟାଲି। ଘଣ୍ଟାଏ ପରେ ଆସିଲା। ତା ବୋଉ କାଳେ କହିଛି ତାକୁ ଭୂତ ଡାକୁଛି।
ଭୂତ ଡାକେ?
ଭୂତ ନା ପେଟ?
ହଁ, ଆଉ ତୁ ଜାଣିନୁ, ଭୂତ ଡାକିବ ରେ। ଆଉ ସେଇଥିପାଇଁ ଯେତେବେଳେ ବି ଯିବ ଏକୁଟିଆ ଯିବନି। ତାପରେ ବୋଉ ବି ବହୁତ ଚାଲାକ, ଇଏ ସାର୍ ଟୋକା ଡାକୁଛି ଖୁଦୁରୁକୁଣୀ ତ ଇଏ 1:30 ବେଳକୁ ଫୁଲ ତୋଳିବା ନେଇଯିବି, ଇଏ କି 11:30 ପାଖକୁ ଡାକିଲାଣି। ତେଣୁ ଗ୍ରୁପ ହେଇକି ଯିବା, ଗ୍ରୁପ ହେଇକି ଯାଇ କହିବା ଚାଲ ଫୁଲ ତୋଳା ଟାଇମ ହେଇଗଲାଣି। ଯିଏ କହିବ 1:30 ବେଳେ ଯିବା, 2ଟା ବେଳେ ଯିବା, କାହିଁ ଶୀଘ୍ର ଡାକିଦେବା, ବେଶୀ ଫୁଲ ତୋଳିବା।
ଆଗ ସୁଷମା ଘରେ।
ଇରେ ନାରଣ ଟୋକି ପ୍ରେମ ବରବାଦିର କାରଣ।
ହ୍ୟାଲୋ ହ୍ୟାଲୋ, ହଁ, ଆରେ ତୁ ପିଙ୍କି, ଗାୟତ୍ରୀ ଆଉ ସୋନୁ ତିନି ଜଣ ଗୋଟେ କାମ କର, ସେଇଠି ଯୋଉ ଖଇ ଗୁଡ଼ା ସବୁ ଅଛି ସେଟା ସବୁ ବାଛିକି ରଖିଦେଇଥାଅ। ହଁ, ଆଉ ଗୋଟେ କାମ କରିବ, ସେଇ ଯୋଉ ଜଟିଆ ଦାଦାଙ୍କ ଘରେ ଗୋଟେ ବସ୍ତା ପୁରା ଚୁଡ଼ା ଅଛି, ସେଟା ନେଇ ଆସ। ହଁ, ନେଇ ଆସ, ରଖିବ, ତାପରେ ମତେ କହିବ। ନାଇଁ ରେ, ମୁଁ ଏଇନା ଯାଉଛି, ଯାଇକି ପହଞ୍ଚି। ବାବା ତ ନାହାନ୍ତି, ବାବା ଆସନ୍ତୁ, ମୁଁ ଆସିକି ଯାଇକି ପହଞ୍ଚି, ହେଲା।
ଆରେ କୁଆଡେ ଗଲା ବାବା ତୋର?
ଏ ଯାଇଛନ୍ତି ମାର୍କେଟ ପରା।
ଆଉ ତମର ପା କାଲି ପୂଜା, ତୁ କଣ ଏଇଠି ଦୋକାନରେ ବସି ବେପାର କରୁଛୁ?
ଦେଖୁନ କଣ କରିବି କହିଲେ, ଇଆଡ଼େ ଦୁନିଆ ଟେନସନ, କାମ ହେଲା ବେଳକୁ ଆସିବାକୁ ନାହିଁ କୁଆଡେ ବାବା।
ମଙ୍ଗଳାଙ୍କ ପୂଜା ତ, ତୋର କାଇଁ ଟେନସନ? ହଉ ଛାଡ଼, ଚା ଫା ଟିକେ ବନା ଦେ।
ସାର୍, ହଁ ବନା ହେଇଛି, ଖାଲି ଆଉ ଦି ତିନି ଥର ଫୁଟି ଯାଉ, ମୁଁ ଦେଇ ଦଉଛି। ଆଉ ଟିକେ ରହିଯାଆନ୍ତୁ।
ଆଉ କାଲି କଣ କଣ ତମର ସବୁ ପ୍ରୋଗ୍ରାମ ପୂଜାର?
ପୂଜାର ବହୁତ ପ୍ରୋଗ୍ରାମ ଅଛି ଏଠି। ଯେତେ ସାହିର ଝିଅ ଅଛନ୍ତି, ସବୁଠୁ ଆମ ଜେନା ସାହି ପୁରା ଟପ ରେ ରହିବ। ଆଉ ଆମେ ସବୁ ଭଲ ଭଲ ସିଙ୍ଗର ଆଉ ଡାନ୍ସରଙ୍କୁ ନେଇକି ଆସୁଛୁ, ଆପଣ ଗଲେ ଦେଖିବେନି ପୁରା।
ଯେ ପୂଜାରେ ସିଙ୍ଗର ଡାନ୍ସର କଣ ହେବେ?
ପୂଜାଟା ବଡ ବୋଲି ନହେଲେ ଜାଣିବେ କେମିତି ସମସ୍ତେ?
ଓହୋ।
ଅସୀମା ପଣ୍ଡା, ଦେବେଶ ପତି ଏମାନେ ସବୁ ଆସିବେ। ଅର୍କେଷ୍ଟ୍ରା ବାଲା ଆମେ ଭଲ ଭଲ ଦାମିକିଆ ଏଇଠି ଆଣିବୁ।
ଠାକୁରଙ୍କ ଉପରେ ମନ କମ, ଅର୍କେଷ୍ଟ୍ରା ଉପରେ।
ହେଲେ ଶଶୀ, ତୁ ଏଠି ଚାନ୍ଦା ଦେଇ ଦେଇ ବସି ଭାଷଣ ମାରୁଛୁ ଆଁ? ତୁ କହୁଛୁ ମୁଁ ଯାଇ ସେଠୁ ଚୁଡ଼ା ନେଇକିନା କୋଠଘର ଥୋଇବି, ତୁ ଏଠି ବସିକିନା ଗୋଟେ ନାଟକ ଲଗେଇଛୁ। ସେଠି କେତେ କାମ କହିଲୁ?
କଣ କରିବି କହିଲୁ? ବାବା ଏବେ ଯାଏଁ ଆସିନାହାନ୍ତି, କହିଲେ ଏଇନା ଆସୁଛି ବୋଲି, ଯାଇଛନ୍ତି।
ତୋ ବାବାଙ୍କୁ ଫୋନ କରୁନୁ, ସେଠି ସବୁ ଭାଇମାନେ ଯାଇ ବସିଲେଣି, କଣ କରିବୁ କହିଲୁ? କେତେବେଳେ କାଲି ସକାଳକୁ କାମ ସବୁ ସରିଯିବ ତ?
ଇଏ ଖୁଦୁରୁକୁଣୀରେ ଭାଇମାନଙ୍କର କି କାମ?
ବୋଲେ ଆମେ କଣ ରାତି ଅଧରେ ଏକୁଟିଆ ଯିବୁ କି?
ଆଉ?
ସାର୍, ଆପଣ ବୁଝିପାରୁନାହାନ୍ତି, ସେ ଭାଇମାନେ ସବୁ ଆମ ସାଙ୍ଗରେ ଯାଉଛନ୍ତି। କୋଉଠି କୁକୁର ଭୁକେ, କୋଉଠି ଆମେ ଗଛରେ ଚଢି ନ ପାଇଲୁ, ସେ ସବୁ ଫୁଲ ତୋଳିକି ଆଣିକି ଆମକୁ ଦିଅନ୍ତି।
ଫୁଲ ତ ଦୋକାନରେ ମିଳୁଛି, ବହେ ହବ, କିଣି ଆଣିବ। ଠାକୁରଙ୍କୁ କେତେ ଫୁଲ ଦରକାର କି?
ମାନେ ସିଏ କୋଉ ଦିନଠୁ ତୋଳିକିନା ରଖିଥିବେ, ଆମେ କଣ ସେ ବାସି ଫୁଲରେ ପୂଜା କରିବୁ? ନା, ଆମେ ନଗଦ ଫୁଲ ତୋଳିବୁ, ତାପରେ ଯାଇକି ପୂଜା କରିବୁ।
ସଜ ଫୁଲ ନାଇଁ?
ଆଜ୍ଞା ସାର୍, ସେଇଥିପାଇଁ ଆଜି ରାତିରୁ ଯିବୁ, ଶୋଇବୁ, ରାତିରେ ଖେଳ ହବ, ତାସ ଖେଳ। ତୁ ଝାଡାଖିଆ ମୋ ପାଖରେ କାଇଁ ବସୁଛୁ ମ?
ଏଆଡ଼େ ଏମିତି ଅସଭ୍ୟ ଭାଷା ଗୁଡା କଣ କହୁଛୁ ଝିଅ?
ଏଟା ନୁଙ୍ଗୁରାଟା।
ନୁଙ୍ଗୁରା କହୁଛି, ଝାଡା ଖିଆ ତୁ ବଞ୍ଚିଛୁ କାହିଁକି? ତୁ ମରିଯାଉନୁ।
ଆଚ୍ଛା, ତୁ ବି ମତେ ଗୋଟେ କଥା କହ, ଆ ଭଳିଆ ଝିଅ ମୋ ଭଳିଆ କ୍ୟାଣ୍ଡିଡେଟକୁ ମନା କରୁଛି, ତତେ କଣ ହ୍ରିତିକ ରୋଶନ ମିଳିବ ନା କଣ?
ତୁ ତ ଯୋଉ ଟୋକା।
ଦେଖୁଛନ୍ତି ସାର୍, କୋଉ ଜାଗାରେ ଆସିକି ପହଞ୍ଚିଲେଣି। ଅପନ କଥାବାର୍ତ୍ତା ଅପନ।
ଏଇ ଯୋଉ ହଁ, ମାନେ ଖୁଦୁରୁକୁଣୀକୁ ନେଇକିରି ଆଉ?
ନା। ଏଇଟା ତାଙ୍କ ଯୁଗ ଯୁଗର ତାଙ୍କର ଶୋଧାଶୋଧି, ଆଙ୍କ ନାଗି ଜୀବନ ବର୍ବାଦ ଆମର। ଇଏ ଖୁଦୁରୁକୁଣୀ କରିବେ, ଆମେ ସବୁ ଦିନ ରାତି ଆମର ବର୍ବାଦ।
ବୋଲେ ଆମେ ତମ ଗୋଡ଼ ତଳେ ପଡି ଡାକୁଛୁ, ତମର ଫାଇଦା ଅଛି ବୋଲି ତମେ ଆସୁଛ ନା।
ଫାଇଦା ତମର ନାହିଁ ଆଉ ପାଚେରୀ ଚଢି ଫୁଲ ନେଇ ଆସିବ।
ଆରେ କୁଆଡେ ଯାଇଥିଲୁ? ମୁଁ ବସିଲି।
ଏଠି ମାର୍କେଟ ପଳେଇଥିଲି। ଏଇ ଶ୍ୱଶୁର ପୂଜା କରୁଛି ତ, ତା ପାଇଁ ଗୋଟେ କହିଥିଲା ଗୋଟେ ଠାକୁର ଆଣିବା ପାଇଁ। ଠାକୁର ଗୋଟେ ଆଣିଲି, ତାରି କାମରେ ତ ଲାଗିଛି।
ମୋରି କାମରେ ଲାଗିଛ କେତେ ଦିନ, କେତେବେଳୁ ମୁଁ କହିଥିଲି ଆସିବା ପାଇଁ, ଏବେ କେତେ ଟାଇମ ହେଲା?
ଦାଦା, କୋଉ ଭଳିଆ ଲୋକ କହିଲ? କାଲି ରାତି ପାଇଲା ଗୋଟେ ଖୁଦୁରୁକୁଣୀ ଓଷା, ତମେ କୋଉ ହିସାବରେ ତାକୁ ଅଟକେଇ ଦେଇଛ? ତମେ ତାକୁ ଛାଡିବା କଥା ନୁହଁ।
ବାଟରେ ଆସୁଥିଲି, ବର୍ଷା ଟିକେ ହେଲା, ଗୋଟେ ଜାଗାରେ ଠିଆ ହେଇଯାଇଥିଲି। ଏଇଟା ନେଲୁ ଠାକୁର।
ଆମେ ଅଛୁ
ଦାୟିତ୍ୱରେ ରଖେ, ମୁଁ ଯାଉଛି ସେପଟକୁ ହେଲା। ଆଉ ତୁ ବାହାରିଆ ଯା।
ଖାଲି ଆମେ ଅଛୁ ବୋଲି ବିକାଶ ସାର୍ ଆଙ୍କର ଟେନସନ ଅଧା ନେଇଯାଉଛୁ।
ଯେ ନାଇଁ, ପୂଜା ତ ଆଙ୍କର, ଇଏ ପୁଣି ଛୋଟ ଆକାରରେ ପୂଜା, ମଙ୍ଗଳା ମାଙ୍କୁ ଆହ୍ୱାନ କରି ଭୋଗରା କରି ଖାଇବେ।
ଅଧା କଣ, 90% ଟେନସନ।
ନାଇଁ ସାର୍, ତା ଭିତରେ ଆମର କମ୍ପିଟିସନଟା ରହୁଛି ନା।
କି କମ୍ପିଟିସନ?
କୋଉଠି ଅଛ ତମେ ବିକାଶ ସାର୍?
ନାଇଁ, ଏଇଆ ତ ହେଇଥିଲା।
ତମେ ପାଠ ପଢିଛି, ମତେ କିନ୍ତୁ ଆଜି ଖରାପ ଲାଗୁଛି, ତମେ ଆଉ ଦେଖୁନ ବୋଧେ ଆମ ଛୁଆଙ୍କର। ଛୋଟିଆ ପୂଜା କହିଲ, ଛୋଟିଆ ପୂଜା ମାନେ କେତେ ବଜେଟ?
ବଜେଟ କେତେ ଟଙ୍କା, 1000 2000 ହେଲେ ହେଲା, ଆଉ କଣ?
କେତେ?
କଣ?
3 ରାତି ମେଲୋଡି। 15 3 45, 4.5 ଲକ୍ଷ ଟଙ୍କା। ଆଙ୍କର।
ତମର ତପୋଇ ମେଲୋଡି କରିଥିଲା ଜଙ୍ଗଲରେ।
ଆଗେ ଶୁଣିଦିଅ କଥାଟା। ଡିଜେ ଯୋଉଦିନ ଠାକୁର ଭସାଣ ହବ, 8ଟା ଡିଜେ ଆସୁଛି ଆଙ୍କର।
ତାର ମାଦଳ ଘଣ୍ଟୁଆ ଅଛନ୍ତି ଅଲଗା।
ଓହୋ।
ସିଂହ ବାଜା ଆସୁଛି ଢେଙ୍କାନାଳରୁ।
ନାଇଁ, 4ଟା 12ରେ ଏମିତି ଡିଜେ ବାଜିବ, ସଂକୀର୍ତ୍ତନ ହବ, ମେଲୋଡି ହବ।
ଲାଷ୍ଟ।
ଓ, ଲାଷ୍ଟ।
ଭସାଣଟା ହଉଛି ଡିଜେ।
ଆଚ୍ଛା।
ଏଇଗୁଡା ତ ଆଗରୁ 3 ରାତି।
ଚାଲୁନ, ଏଠି ଛପରି ଭଳିଆ କାଇଁ ବସିଛୁ? ସେତେବେଳୁ ତୋର ଡେରି ହଉଥିଲା ପରା, ଆସେ।
ଏଇ ବସୁନୁ, ଏ ବସ, ଏମିତି କାଇଁ ହଉଛୁ?
ନା, ସିଏ ସେଇଠି ବସୁନି, ତୁ
ମୂଷା ନେଣ୍ଡିକି ପରବ ତାହେଲେ ସବୁ ତ ଆମେ କରୁଛୁ। ହୋମ କାଠ ପାଖରୁ ଆରମ୍ଭ କରିକି ତାଙ୍କର କଦଳୀ ଗଛ ପାଖରୁ ଖଇ ବାଛା ଯାଇ ଆମକୁ ଦେଇ ଦଉଛନ୍ତି ଦାୟିତ୍ୱ। ଖାଲି ଆମର କାମ ନୁହେଁ, ଖାଲି ଭାଇ ପଣରେ ଖାଲି ଏଗୁଡା ଆମେ ପଡି ରହିବା କଥା।
ଆମେ ତମ ପାଇଁ ପୂଜା କରୁଛୁ ନା କାହା ପାଇଁ?
ଏତେ ପଇସା ଯୋଉ ଖର୍ଚ୍ଚ ହଉଛି, କଣ କେମିତି କଣ କଲେକ୍ସନ ତ ଏତେ ହେଇନି ନା ହେଇଛି?
ତମେ ଢିଅ ବିକି ଦେଇନଥିଲ କି? ଢିଅ ବିକି ଦେଇଥିଲ ନା?
ତୁ ଚାନ୍ଦା ଦେଇନୁ?
ଶଶୀ ବୋଉ ଟିକେ ପଚାରିଥାନ୍ତି।
ନା।
ତୁ ବାୟାଣୀ କେତେ ଦେଇଛୁ?
ମୁଁ 200 ଟଙ୍କା ଦେଇଛି।
200 ଟଙ୍କା। ଆଚ୍ଛା, ଗୋଟେ ପାଳି କି ନା ସବୁ ପାଳି?
ନାଇଁ, ସବୁ ପାଳି ଦେଇଛି ନା।
ଆଉ ତୁ?
ମୋ ବୋଉ କହିଛି ଚାଉଳ କୁଇଣ୍ଟାଲ ଦବ ଭାଇ। 1000 1500 ହବ ଆଉ।
1000 1500। ଆଉ ଏତିକିରେ କି ପୂଜା ହବ?
ଆମର କଣ ପଇସାରେ ଯାଏ ଗଣା ହୁଏ କି ଆମର? ନା, ସେ ବଡ ବଡ ହିସାବ ଗୋଟେ ସବୁ।
ବିକାଶ
ସିଏ ଲବଙ୍ଗ କାଜୁ ଗୁଜୁରାତି ଆଣୁଥିଲେ ଜାବା ସୁମିତ୍ରାରୁ। ଆମେ ବିଲ୍ଡର ପାଖରୁ ପଇସା ଆଣୁଛୁ, ଭଉଣୀ ମାନଙ୍କୁ ଦଉଛୁ।
ଆଚ୍ଛା, ହିସାବ ଲଗେଇଦେଲ। ଆର ତ ଭାଇ ନାହିଁ, ଇଏ କାହା ପାଇଁ ପୂଜା କରୁଛି?
ତାର ସବୁ ଭାଇ, ଯାହାର କେହି ନାହିଁ ତାର ସବୁ ଭାଇ।
ଏମିତି ତ?
ଆମର ଏଠି ଗୋଟେ ଭଉଣୀ ସାତ ଭାଇ, ଇଏ ଆମ ତପୋଇ।
ଏମିତି?
ଆଉ ପିଲାମାନେ ସହଯୋଗ କରୁଛନ୍ତି।
ଇଏ କାହା ତପୋଇ? ନାଇଁ, ଇଏ କାହା ତପୋଇ?
କାର?
ଇଏ ଆର ଯୋଉ ସାତଟା ଇଏ ତପୋଇ ଆର ଇଏ କାହାର?
ତାର ବିଷ୍ଣୁ କମଳ ତା ଦି ଭାଇ।
ନା, ସିଏ ମୋର ଛାଡି ଆଉ ସମସ୍ତଙ୍କର ତପୋଇ।
ହଁ, ଇଏ ଛାଡି।
ଇଏ ଝାଡ଼ାଖିଆ ମର୍ଜା ନାହିଁ।
ଯେ ଗୋଟେ ଘଟଣା ହଉଛି, ଏଇ ଯୋଉ ଫଙ୍କସନଟି ହଉଛି ବା ପୂଜାଟି ହଉଛି, ଆର ପଦ୍ଧତି ଭିନ୍ନ।
କହୁଛି।
କଣ?
କହୁନାହାନ୍ତି, କୁହନ୍ତୁ।
ପଦ୍ଧତି ହଉଛି, ତପୋଇ ଯେତେବେଳେ ତା ସାତ ଭାଇ ପାରିଧିରେ ପଳେଇଲେ ଜଙ୍ଗଲକୁ, ତା ଭାଉଜମାନେ ଛାଡ଼ିଦେଲେ ଛେଳି ଚରେଇବାକୁ, ଘରମଣି ତା ଛେଳି ନା ଛେଳି ହଜିଗଲା।
ତା ଭାଉଜ ମାନେ ଚାହୁଁଥିଲେ ଇଏ କେମିତି ଭୋକ ଉପାସରେ ବଣରେ ପଡି ମରିଯାଉ।
ଯିଏ ଅଳି ଅଳି
କାହିଁ କାହିଁ?
ସିଏ ସିଏ ଭାବୁଥିଲେ କାଳେ ତା ଭଉଣୀ ରହିଲେ ତା ଭାଇମାନେ ବହୁତ ଭଲ ପାଉଛନ୍ତି, ଇଏ ତାଙ୍କୁ ଶିଖେଇ କାଳେ ଭାଉଜଙ୍କୁ ଘରୁ ବାହାର କରିଦବ କି ହଇରାଣ କରିବ ଭବିଷ୍ୟତରେ, ସେଇଥିପାଇଁ ତାକୁ ଭାବୁଥିଲେ ଯେ ଭାତ ଦଉନଥିଲେ।
ଏ ଭଉଣୀ ତ ତାଙ୍କର ତ କିଛି ଅସୁବିଧା କରୁନି। ତାହେଲେ ଯେତିକି ମୁଁ ଏବେ ବୁଝିଗଲି, ଏବେ ଯେତିକି ଖୁଦୁରୁକୁଣୀ ଯେତିକି ନଣନ୍ଦ କରୁଛନ୍ତି ଝିଅ ସବୁ ସାରା ଭାଉଜକୁ ଟାର୍ଗେଟ କରୁଥିବେ। ଏଇ ଯୋଉ ମେଗା ସିରିଏଲ ଠାରୁ ବେଶୀ ଖରାପ ପ୍ରଭାବ ଏଇ କଥାଟି ପକଉଛି ମୁଁ ଦେଖୁଛି।
କଥାଟା କଣ ହେଇଛି ଶୁଣ, ସେମାନେ ଭଉଣୀକୁ ଏତେ ଭଲ ପାଉଥିଲେ ଯେ ଭଉଣୀ ଯାହା କହୁଥିଲା ଭାଇମାନେ ସବୁ ତାର ଆଶା ପରିପୂରଣ କରୁଥିଲେ। ତ ହଠାତ୍ କହିଲା ମତେ ଗୋଟେ ଚାନ୍ଦ ଦରକାର, ଆଉ ଚାନ୍ଦ ତ ସ୍ୱର୍ଗ, ହଁ, ଚାନ୍ଦ ତ ଚାନ୍ଦଟା ଆଉ ସ୍ୱର୍ଗରୁ ତ ଆଣି ହବ ନା, ସୁନାର ଚାନ୍ଦଟେ କରିକି ଦେଲେ।
କେମିତି ଦେଲେ? ହଁ, ପଇସା ବାଲା ଫ୍ୟାମିଲି।
ନା, ଏଇଟା ଦେଖିକି ହିଂସା କଲେ ଭାଉଜ ମାନେ ଯେ ଇଏ ଯାହା ଯେତେବେଳେ କହୁଛି ଯଦି ଦବ, ତାମାନେ ଭାଇମାନେ ଯେତେବେଳେ ପାରିଧିରୁ ଆସିବେ ଇଏ ତ ସମସ୍ତ ଜିନିଷ ଆମର ଲୁଟି ନବ, ତେଣୁ ପଚାରିବନି।
ପଚାରିବନି ଇଏ, ସ୍ୱାମୀମାନେ ପଚାରିବେନି।
ବାସ୍, ଯେତେବେଳେ ଭାଇମାନେ ପଳେଇଲେ ଆଙ୍କୁ ଗୋଟେ ସୁଯୋଗ ମିଳିଗଲା।
ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା।
ଠିକ, ଆଉ ତ ମାରି ପାରିବେନି। ସେମାନେ କଣ କଲେ?
ଶୁକେଇ ଶୁକେଇ ମାରିବା।
ବାସ୍, ବୁଢୀର ମନ୍ତ୍ରଣାରେ ଆକୁ ଜଙ୍ଗଲକୁ ପଠେଇଲେ, ଇଆଡୁ ସିଆଡୁ ଖାଇବାକୁ ଦେଲେ, ଇଏ ତାପରେ ହଁ, କେମିତି ଗୋଟେ ମରିଯାଉ ଆଉ କଣ।
କେମିତି ଗୋଟେ ମରିଯାଉ ଆଉ।
ଏଇଠି ଆସିଲେ ମା ଖୁଦୁରୁକୁଣୀ।
ନା, ଆଗ ଘରମଣି ତାପରେ ଖୁଦୁରୁକୁଣୀ।
ସିଏ ପୁଣି ଆଉ ଗୋଟେ ମା ଠାକୁରାଣୀ ଶୁଣ, ଦେଖିଲ, ଖାଲି ଖୁଦୁରୁକୁଣୀ ନୁହେଁ, ଆଉ ଗୋଟେ ଠାକୁରାଣୀ ଅଛି ଘରମଣି।
ହଁ।
ଘରମଣି ଠାକୁରାଣୀ ନୁହଁ, ସିଏ ହଉଛି ବଡ ବୋହୂର ଗୋଟେ ଛେଳି, ତା ନାଁ ହଉଛି ଘରମଣି।
ଘରମଣି।
ଛେଳି ମତେ ମୁଁ ଖୁଦୁରୁକୁଣୀ ଠାକୁରାଣୀ।
ମୁଁ କହିଲି
ସେ ଘରମଣିକି ହଜେଇ ଦେଇଥିଲା ବୋଲି ତାକୁ ଭାଉଜମାନେ ମିଶିକି ବହେ ମାଇଲେ।
ସିଏ ଯାଇକି ପଚାରିଲା ଯେ ଝିଅମାନେ ଏଠି ତମମାନେ ସବୁ କଣ କରୁଛ? ସେ କହିଲେ ଯେ ଏଠି ଆମେ ହଉଛି ମଙ୍ଗଳା ଠାକୁରଙ୍କୁ ପୂଜା କରୁଛୁ, ଯାହା ମନାସିବ ତାହା ପାଇବ। ସେଇଥିପାଇଁ କଣ କଲେ ନା, ମଙ୍ଗଳା ଠାକୁରଙ୍କ ପାଖରେ ସେ ମାନସିକ କଲା, ମୁଁ ଠିକ ଅଛି ତାହେଲେ ଘରମଣି ପାଇଁ ଏଠି ପ୍ରାର୍ଥନା କରିବି, କିନ୍ତୁ କରିବ କେମିତି, ଫୁଲ ଫଳ କିଛି ତ ଆଣିନି। ସମସ୍ତଙ୍କଠୁ ଯୋଡ଼ିଏ ଯୋଡ଼ିଏ ମାଗିକି ଆଣିଲା, ସେଠି ପୂଜା ଅର୍ଚ୍ଚନା କଲା। ତାପରେ ସକାଳକୁ ଦେଖିଲା ବେଳକୁ ଘରମଣି ଆସିକି ତା ପାଖରେ।
ଦେଖିଲ।
ତା ଏଇଟା ଗୋଟେ ମିରାକେଲ ହେଲା।
ଏଟା ଭକ୍ତି ରହିଲା ଆଉ।
कौन कहता है वो हमें कुछ देता नहीं।
ହଁ।
कौन कहता है वो हमें कुछ देता नहीं, वो हमें सब कुछ देता है, लेकिन हमें मांगना आता नहीं।
ଆତା नहीं, ଠିକ।
ତେଣୁ ଇଏ ହୃଦୟରୁ ଯେ କାନ୍ଦି କାନ୍ଦି ଡାକିବ ଠାକୁର ଶୁଣିବେନି? ଶୁଣିଲେ ନା ଆଉ। ଯେମିତି ଗଛ ଲଗେଇବ ସେମିତି ଫଳ ପାଇବ।
ପାଇବ।
ଛଅ ଭାଉଜ ଖରାପ କରିଥିଲେ ନାକ କଟା, ସାନ ଭାଉଜ ଭଲ କରିଥିଲା ରତନ ହାର।
ସାନ ଭାଉଜକୁ ସାଙ୍ଗରେ ନେଇ ସାତ ଭାଇ ତପୋଇ ଘରକୁ ଗଲେ।
ମତେ ଖାଲି ଗୋଟେ କଥା ଦି ଜଣ ଯଦି ସତରେ କହିବ, ଏପର୍ଯ୍ୟନ୍ତ ତମେ କହୁନ ଏଇ ଯୋଉ ନାଟ ନଗା ବୁଢୀଟା କୁଆଡେ ଗଲା?
ତା
ଏଇ ଯୋଉ ବାମୁଣୀ, ବିଧବା ବାମୁଣୀ।
ତା ମୁହଁରେ ଚୂନ କାଳି ବୋଳିକି ସାତ ବେଣ୍ଟିଆ କରି ଗାଁରେ ବୁଲେଇ ଗାଁରୁ ବିଦା କଲେ।
କଙ୍ଗାରୁ କୋର୍ଟ ଆଉ।
ହଁ।
ଦେଖ, ସେତେବେଳରୁ କଙ୍ଗାରୁ କୋର୍ଟ ଭୁଲ ଭାଲ କରିବ ତମେ ନିଷ୍ପତ୍ତି କର, ତମ ଆଇନ ଅଦାଲତ ନାହିଁ।
ସେତେବେଳେ ସେତେବେଳେ କଣ ଆଇନ କାନୁନ ଏତେ ଥିଲା?
ତମେ ଚୂନ କାଳି ମାରିଦବ ଲେଡିଜ।
ସେତେବେଳେ ପୁରୁଣା କଥା,
ସିଏ ଯେମିତିଆ ଯୋଉ ଯୁଗରେ ଯେଉଁ ଚାଲିଥିଲା ଆଉ।
ପୌରାଣିକ କଥା, ସେତେବେଳର ନିୟମ କାନୁନରେ ଏହା କଲେ ଆଉ କଣ।
ଏତେ କଥା ମୁଁ ୟା ଭିତରେ ଟୋଟାଲ, ଆମେ ଟୋଟାଲି ଅଲଗା ଜାଗାରେ। ଆମେ ପୁଅ ପିଲା ଗୁଡ଼ା ଯୋଉ ରେଞ୍ଜରେ ଖଟୁଛୁ, 5 ଲକ୍ଷ 7 ଲକ୍ଷ ଟଙ୍କା କଲେକ୍ସନ କରିକି ଦଉଛୁ।
ନାଇଁ, ଠିକ। ହଁ, ଯେ ଏଇଥିରେ ଭାବଟା କାହିଁ, ଭକ୍ତିଟା କାହିଁ?
ତାଙ୍କ ଭିତରେ କୋଉଠି ଅଛି?
ଅଛି ବା।
ଆଉ ତମେ ଜାଣିନ ସାର୍, ପଲଟେ ବାହାରୁଛନ୍ତି ଯୋଉ ହିସାବରେ।
ତମେ
ଆମେ ଗଣେଶ ପୂଜା ଚାନ୍ଦା ଟୋକା ସରକାର ଯୋଉଗୁଡାକୁ ମନା କଲେଣି ଚାନ୍ଦା ମାଗିଲେ ଆରେଷ୍ଟ କର, ତାଠାରୁ ଭୟଙ୍କର ଏଗୁଡା। ଗୀତ ଗାଇ ଗାଇ ଚାନ୍ଦା ମାଗୁଛନ୍ତି ଲୋ ସାରେ।
ଆଲୋ ଆସ ଆସ ଆସ, ଏତେ ପଛରେ ହଉଛ କଣ ବା? ଗାଁ ଝିଅ ସବୁ ମାଡ଼ି ଯିବ ନା ଆଉ। କହିଲା ଡିଜେ ବାଜିବ, ବାଣ ଫୁଟିବ, ଖୁଦୁରୁକୁଣୀ ହବ। ଏଭ୍ରିବଡି ଖୁଦୁରୁକୁଣୀ ହବ। ଆଲୋ ଭଉଣୀ ମାନେ ଓଷା କରିବେ, ଭାଇ ମାଲ ପିଇବ। ବୋଲ ସବୁ ଖୁଦୁରୁକୁଣୀ ହବ। ଆଲୋ ମେଲୋଡି ହବ, ଡ୍ୟାନ୍ସ ହବ, ଖୁଦୁରୁକୁଣୀ ହବ। ବୋଲ ସବୁ ଖୁଦୁରୁକୁଣୀ ହବ। ପଡିଶା ଘର ଫୁଲ ଗଛ ସବୁ ଶନିବାର ଚୋରି ହବ। ବୋଲ ସବୁ ଖୁଦୁରୁକୁଣୀ ହବ। ଭଉଣୀ ମାନେ ଓଷା କରିବେ, ଭାଇ ଫୁଲ ତୋଳିବ। ବୋଲ ସବୁ ଖୁଦୁରୁକୁଣୀ ହବ। ଆଲୋ ଏଇ ସବୁ ବଢିଆ ଗୀତ ଗାଉଛ, ଏମିତି ଗାଇଲେ ହବନି। ଆମକୁ ବର୍ତ୍ତମାନ ଚାନ୍ଦାଟା କଲେକ୍ସନ କରିବାକୁ ପଡିବ। ସେ ଜେନା ଘର ଚାନ୍ଦା ଦେଇନାହାନ୍ତି, ସେ ରାଉତ ଘର ଚାନ୍ଦା ଦେଇନାହାନ୍ତି, ଦାସ ଘର 5 ଟଙ୍କା ଦେଇଛନ୍ତି, ଆଉ ଦେଲା ବେଳକୁ ମନା କରୁଛନ୍ତି। ତମ ଘର ପା ଦେଇନାହାନ୍ତି। ମୋ ବୋଉ କହିଲା କୁଇଣ୍ଟାଲ ଚାଉଳ ନେଇଯା, ମୁଁ ଚାନ୍ଦା ଦେଇପାରିବି। ଖୁଦୁରୀ ଚାଉଳ ବିପିଏଲ ଚାଉଳକୁ ଆଣି ଆମେ କଣ ଏଠି କ୍ଷୀରି କରିବୁ ନା ସେଟା କୋଉ କାମରେ ଲାଗିବ? ସେଇ ଚାଉଳ ନେଲେ କଣ ହବ କଣ? ତମର କାଇଁ 5 ଟଙ୍କା ଦେଇ ଦେଇ ବସିଛ କଣ? ପଇସା ନାହିଁ, ଖାଲି ଲିପଷ୍ଟିକ ଲଗେଇ ଆଣି ଚୁଟି 13 ଥର ଝାଡି ଦଉଛି।
ଯାଇକି ପାର୍ଲର ଯାଉଛି ହଜାର
ତୁ ପାଳି ପକାନା ମ, 200 ଟଙ୍କା ଦେଇକି ଖସି ପଳେଇଲୁ। ପ୍ରଥମ ପାଳି ସରିଲାଣି, ଆଉ କୋଉ ଦିନ ଚାନ୍ଦା ଦେବେ ସମସ୍ତେ? ହ୍ୟାଲୋ ହେଇ, ତମର କାଇଁ ଚାନ୍ଦା ଦେଇନା?
ମୁଁ ବା 150 ଦେଇଛି, ମୁଁ ଆଉ ଦେଇପାରିବିନି।
ହଁ, ତୋର ତ ସେତିକି 150 ନହେଲେ 200 ଯାଇ ଯିବୁ, ଆଉ ବଢୁନି। ଆରଥରକ ପୂଜା ହେଲା 50 ଟଙ୍କା ଦେଇ ଦେଇ ବସିଲା।
ତୃତୀୟ ପାଳି ରାତିରେ ଆମର କଣ କଥା ହେଇଛି? ମେଲୋଡି ହବ ଅସୀମା ପଣ୍ଡାକୁ ଦେବେଶପତି। ସେ କଣ ସବୁ 1500 ଟଙ୍କା ଲେଖା ନେବେ? 1.5 ଲକ୍ଷ ଟଙ୍କା କଲେକ୍ସନ କରିବାକୁ ପଡିବ। ଶୁଣ, ସମସ୍ତଙ୍କ ଘରେ ଘରେ ପଶିକି ଚାନ୍ଦା ମାଗ, ଯଦି ନ ଦଉଛନ୍ତି କଲର ଭିଡିକି ମାଗ, ନହେଲେ ଏ 5 6 ଛୁଆ ଅଛନ୍ତି ତାଙ୍କ ଦୁଆର ମୁହଁରେ ହଗାଅ, ସେ ପଇସା ଦେବେ। ଯଦି ନ ଦଉଛନ୍ତି କଣ ଗୋଟେ କର, ତାଙ୍କ ଦୁଆର ମୁହଁରେ ବରଂ ନାଚ, କିନ୍ତୁ ପଇସା କଲେକ୍ସନ କର। କାହିଁକି ନା 10ଟା ଗ୍ରୁପ ବର୍ତ୍ତମାନ ଆମ ଭିତରେ ଚାଲିଛି ନା ଯୁଦ୍ଧ। ସେ ସାହୁ ସାହି ଝିଅ ମତେ କଣ କହିବେ? ଖତେ ହେଇକି ପଳେଇଲେ। କଣ ତାଙ୍କର ଏତେ କଲେକ୍ସନ, ଆମର କଣ କଲେକ୍ସନ ହଉନି? ତାଙ୍କର ଏମିତି କଲେକ୍ସନ।
ସେ ମଝି ସାହି ଝିଅ କୁଆଡେ ଆଣୁଛନ୍ତି ଅସୀମା ପଣ୍ଡାକୁ?
ନା, ଆମେ କରିବା।
ଅସୀମା ପଣ୍ଡା ବା ଆମର ତୃତୀୟ ରାତି, ତାଙ୍କର କୁଆଡେ ଇରା ମହାନ୍ତି। ଶୁଣ, ଯଦି ଦରକାର ପଡେ ଇଏ କଣ ସେଇଟା ଯୋଉ ସମ୍ବଲପୁରୀ ଗାଇଲ ମଟୁ ଛୁରିଆ, ତାରି ସାଙ୍ଗରେ ତାକୁ ଡାକିକି ଷ୍ଟେଜ ଉପରେ ଆମେ ସବୁ ଢକଲମ କରି ନାଚିବା, ହେଲା? ଦେଖିବା ଏ ଗାଁରେ କିଏ ଆମକୁ କଣ କହିବ। ସାହୁ ସାହି ଝିଅ ଆମକୁ ବୁକେଇ ଯିବେ, ଆମେ ବା ଜେନା ସାହି, କନ୍ୟା ବାହାର କରିଦବା। ଆସ ଆସ ଲୋ, କାଇଁ ସେମିତି ହଉଛ?
ନାଇଁ ନାଇଁ, ଏଗୁଡ଼ା ଏତେ ଡେଞ୍ଜରସ୍ ବୋଲି ମୁଁ ଜାଣିନଥିଲି।
ଆଉ ଆମକୁ କହୁଛ, ବିୟର ଆସୁଛି 8 ପେଟି 10 ପେଟି, ଆମେ ଟୋକା ଗୁଡ଼ା ପିଇବା କଥା ନା କାଇଦା କରିକି ହଠାତ୍।
ହଁ। ହଁ, ଏ ଝିଅଙ୍କ ଆଗରେ ଏଗୁଡ଼ା କହିବା କଥା?
ନା ନା, ମୁଁ କହୁଛି ଇଏ ଜାଣି ନାହିଁ ଶଶୀ, ତାଙ୍କରି ଭିତରୁ ପଲ ଅଛନ୍ତି, ଉଡେଇ ଦଉଛନ୍ତି ଦି କାଟୁ
ହଁ ହଁ,
ତମେ
ମଲା ସେଇଟା ଭସାଣି ଦିନ।
ଓହୋ ହୋ।
ହେଲା।
ଆଚ୍ଛା, ଆକ୍ଚୁଆଲି ଠାକୁରାଣୀଙ୍କ ମାନେ ମାଙ୍କର ପୂଜା ହୁଏ ନା ଖାଲି ଏଇଆ ଚାଲେ?
ହଁ, ପୂଜା ଭଲସେ ନିଷ୍ଠାର ସହିତ ଭଲ ଭାବରେ ପୂଜା ହୁଏ।
ପୂଜା ହୁଏ।
ଆମେ 10-15 ଜଣ ଭିତରୁ 10 ଜଣ ପୁରା ନିଷ୍ଠାର ସହିତ ପୂଜା କରୁ। ଆଉ 5-6 ଜଣ ଯୋଉ ଅଛନ୍ତି ସେମାନେ ସବୁ ଜାଗାରେ ସେମିତି ଯାଆନ୍ତି।
ଏ ଅଗାଡି ସବୁବେଳେ ସେୟା।
ଆମର ଗୋଟେ ଡେଙ୍ଗେଇ ଅଛି, ତମେ ତ ଭଲ ଜାଣିଥିବ, କହିବି କଣ। ସିଏ କଣ କରେ ନା, ମାନେ ନା ନା, ସେଗୁଡା କହିବନି, ବାପା ଅଛନ୍ତି ନା, ସେଗୁଡା ଛାଡନ୍ତୁ।
ନା ନା, ର ର ର, ସିଏ କେମିତି ଭଲ କି ଜାଣିଥିବ? ଆଚ୍ଛା,
ମୁଁ କହିବା କଥା ଯେ ସିଏ ଯେତେବେଳେ ବି ମୁଁ ବସିକି ବହି ପଢୁଥାଏ, ସମସ୍ତେ ମନ ଧ୍ୟାନ ଦେଇ ପୂଜା କରନ୍ତି, କିନ୍ତୁ ଯେତେବେଳେ ସିଏ ତା ପାଳି ଆସିବ, ମୁଁ ପଢିବି ବହି, ସେ ବୁଝେଇବ କଣ? ଆମେ ଜାଣିନୁ, ବୁଝେଇବୁ କଣ?
ହଁ ହଁ,
ନା ଲୋ, ସେ ବୁଝାଏନି, ସେ ଖାଲି ବାଟ ଖୋଜେ କେମିତି ଖସିକି ଯିବ।
ହଁ, ଆମେ ଆଉ ଜାଣିନୁ। ଏଥୁ ଅନନ୍ତେ ଶୁଣ ଯେ ଯାହା ପୂର୍ବର କଷଣ, ସେ କଥା ଆନ ଯେ ନୁହଇ, ଦଇବ ଯୋଗେ ଭୋଗ ହୋଇ, ପ୍ରଭାତେ ତପୋଇ ବାଳି ସ୍ନାନ ସାରିଣ ନେଲା ଛେଳି।
ନଣନ୍ଦଟାକୁ ଛେଳି ଜଗେଇଲେ। ଆହୁରି ଆଗକୁ ଆଗକୁ କେତେ କଥା ଅଛି ଶୁଣ। ସେଇଥିପାଇଁ ମୁଁ ଭାଉଜ ଗୁଡାକୁ ଭଲ ପାଏନି।
ଆଉ ତୁ ଏତେ କାନ୍ଦନା ମ, ଏ ତୁ ପଢ।
ଭାରି ଦୁଃଖ ଲୋ, ଭାରି ସେଣ୍ଟିମେଣ୍ଟାଲ।
ଦେଇଛି ବଡ ବୋଉ ଭାତ ଫେଡ଼ିଣ ଦେଖିଲା ତୁରିତ, ତଳରେ ଅଛି ମୂଷା ମାଟି, ଉପରେ ଭାତ ଚାରି ଗୋଟି।
ଏଇ ଦେଖ ଦେଖ କଣ କରିଛି ସେ ବଡ ବୋଉ, କଣ କରିଛି ଦେଖ ଲୋ। ତୋର ଯଦି ଭାତ ଦବାର ଥିଲା ତୁ ଭାତ 4 ପିସ୍ ଖାଲି ଦେଇ ଦେଇଥାନ୍ତୁ, ତା ଦେହରେ ମୂଷା ମାଟି ପୁରେଇକି ଦେଇଛୁ। ସେ ଗୋଟେ ମଣିଷ ଛୁଆ ନା ଗାଈ? ହାଁ, ମୂଷା ମାଟି ସେ ଖାଇବ? ଶୁଣ ଆଗକୁ କଣ ଲେଖା ହେଇଛି, କଣ ଲେଖା ହେଇଛି ପଢିଲୁ।
ପାଉଁଶ ବୋଲି ଲୁଣ ନାହିଁ, ତିଅଣ ଅବା ଥିବ କାହିଁ।
ଭଗବାନ, ସେଥିରେ ଲୁଣ ଦେଇନାହାନ୍ତି, ତା ଦେହରେ ପାଉଁଶ ଦେଇଛନ୍ତି। ହେଲେ ତମ ଘରେ ଲୁଣ ନଥିଲା? ତମର ପା କୁଆଡେ ସମୁଦ୍ର କୂଳିଆ ଘର, ତମ ସ୍ୱାମୀ ମାନେ କୁଆଡେ ଯାଉଥିଲେ ଜାଭା ସୁମାତ୍ରାକୁ ଦୀପକୁ ବେପାର କରିବାକୁ, ସେଇ ସମୁଦ୍ର ପାଣି ଟିକେ ଆଣି ଦେଇ ପାଇଲନି?
ଆଲୋ ନାଇଁ, ଲୁଣ ଥିଲା ତାଙ୍କ ଘରେ, ତା ଭାଉଜ ବା ଦେଲାନି।
ଆଉ ଚକ୍ରାନ୍ତ ଲୋ, ଇଏ ସବୁ ଚକ୍ରାନ୍ତ। ସେଇଥିପାଇଁ ମୋ ଭାଉଜ ମାନଙ୍କ ସହିତ ମୋର ପଡୁନି। ସେ ନୁଛୁଣି ଦଳଙ୍କ କଥା ମତେ କୁହନା, ମାନେ ଠାକୁର ଘରେ ବସି ତାଙ୍କୁ ସପିବାକୁ ଇଚ୍ଛା ହଉଛି। କାଲି ରାତିରେ କଣ ହେଇ ଶୁଣୁ, ଭାଉଜ ତାର ବସି ଟିଭି ଦେଖୁଛି, ହେଲା, ମୁଁ ତ କିଛି ଶୁଣେନି। କଣ
କାଇଁ ଏଠି କଣ ଗପ ଚାଲିଛି କଣ? ବହି ମୁଁ ପଢିବିନି ତାହେଲେ?
ପଢ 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 ଦେ, ପଢ ପଢ ପଢ।
ଆଉ ତୁ ପଢ ପଢ।
ଏହା ଦେଖିଣ ତ ବଇ ଉଚେଣ ଉଠିଲା ବୋବାଇ।
କାନ୍ଦିବନି କହିଲ, କାନ୍ଦିବନି। ସିଏ ଗୋଟେ କେତେ ବଡ ଘରର ଝିଅ, ଅମ୍ବାନୀ ଭଳିଆ ବିଜନେସ ମ୍ୟାନ ଫ୍ୟାମିଲିର ସେ ଜାଣିକା ସିଷ୍ଟର। ଆଁ, ତାକୁ ତମେ ହଇରାଣ କରି ଜଙ୍ଗଲକୁ ପଠେଇ ଇଏ ଲୁଣ ଜାଗାରେ ପାଉଁଶ ଦବ, ସେ ପିଲା କାନ୍ଦିବନି? ଆଲୋ ହେଇ ଶୁଣ, ଲବଙ୍ଗ 6ଟା କିଣିଲେ 10 ଟଙ୍କା ପଡୁଛି, ସେ ଲବଙ୍ଗ ଆଣୁଥିଲେ ଜାହାଜରେ, ତାମାନେ କୋଉ ଭଳିଆ ଫ୍ୟାମିଲି, ଜାଭା ସୁମାତ୍ରା ବାଲି ଦ୍ୱୀପରେ ଯାଇ ବେପାର କରୁଥିଲେ। ଆଁ, ତମେ ତାକୁ ହଇରାଣ କରିଦେଲ।
ହଉ ଶୁଣ, ପିଅର ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ।
ଆଉ ନାହିଁ। ହେଲେ ଦିନକର ଘଟଣା ଶୁଣୁ, ତପୋଇ ତାର ଘରେ ବସି ମୁଣ୍ଡ କୁଣ୍ଡଉଛି, ତା ଭାଇ ଆସି ପଚାରିଲା, ହେଲୋ ଗେଲେଇ ଫୁଲେଇ ମୋ ଧନ, କଣ ତୋର ଦରକାର କହ, ଆମେ ସବୁ ବେପାରକୁ ପଳେଇବୁ। ସେଠୁ ଇଏ କହିଲା ମତେ ଗୋଟେ ଚାନ୍ଦ ଆଣିକି ଦିଅ। ତାଙ୍କର ତ ଅମ୍ବାନୀ ଫ୍ୟାମିଲି, ଯାହା ହେଲେ ଚାନ୍ଦଟା ଆଣିକି ଦେବେ ନା ନାଇଁ? ସେଠୁ ବାପା କହିଲା ଗୋଟେ କାମ କର, 1.5 କିଲୋ ଖଣ୍ଡ ସୁନା ଆଣିବ, ଗୋଟେ ସୁନାର ଚାନ୍ଦ ତିଆରି କର। ଆଲୋ ଅଧା ଚାନ୍ଦ ତିଆରି ହେଇଛି, ବାପାଟି ଖସିଗଲା। ତାପରେ ପୁରା ଚାନ୍ଦ ପୁରିଲା ବେଳକୁ ଆଉ ମା ନାହିଁ। ସମ୍ପୂର୍ଣ୍ଣ ଚାନ୍ଦ ହେଲା ବେଳକୁ ଭଉଣୀ ଯାଇ ଛେଳି ଚରୁଛି। କଣ କି ଦୁଃଖ।
ଆଲେ ଏଇରେ କଣ ଆମେ ଜାଣିନୁ, ତମକୁ ବୁଝଉଛୁ?
ଆଲୋ ତମ ପାଇଁ କଣ ମୁଁ ବୁଝଉଛି? ଏ ଛୁଆ ଗୁଡାକ ଅଛନ୍ତି, ଇଏ ଗୋଟେ ଛୋଟ ପିଲା ଦେଖେ, ଇଏ ଗୋଟେ କେଡ଼ିକି ଛୁଆଟା, ଇଏ ସବୁ ବୁଝୁଛି କିନ୍ତୁ କିଛି କହିପାରୁନି। କିନ୍ତୁ ତାଙ୍କୁ ସବୁ ବୁଝିବା ଦରକାର କି ନାହିଁ? ବୋବାଳି ମାନେ କାନ୍ଦ, ସେମାନେ ଜାଣିଲେଣି। ଏଇ ଧର ରଜ କୁଇନି ତପୋଇ କିଏ ପଚାରିଲା ବେଳକୁ ସେ କହୁଛି ତପୋଇ ନା ହଉଛି ଛେଳି। ଆଲୋ ଛେଳି ନା ଘରମଣି, ତପୋଇ ହଉଛି ରାଜ ଯୋଉ ବ୍ୟବସାୟୀ ଘର ଝିଅ, ସେଗୁଡା ଜାଣିବେନି ଛୁଆ ହବ କେମିତି? ଆସନ୍ତାକାଲି ଯଦି ଏମାନେ ସବୁ ରଜ କୁଇନି ଯିବେ, ହାଁ, ଇଏ କହିବ କେମିତି? ଦେ ପଢ, ତାପରେ କଣ ହେଲା କହିଲୁ? ହଁ,
ବୋଇତେ ସାତ ଭାଇ ଗଲେ, ଭାଉଜ ଏତେ କଷ୍ଟ ଦେଲେ, ନିଶ୍ଚୟ ବନରେ ମରିବି, ଘରକୁ ଆଉ କିମ୍ପା ଯିବି।
କହିଲି ଦେଖିଆ, ବଣରେ ମରିବନି ଆଉ କୋଉଠି ମରିବ? ହେଇ, ମୁଁ ଯାଉଛି ସେପଟେ ଚାନ୍ଦା ଦେବେ ପ୍ରଧାନ ଘର, ଆଉ ନଗଲେ ପୁଣି ଅସୁବିଧା।
ଆଲୋ ରହୁନୁ, ବହିଟା ସରିଯାଉ ଯିବୁ।
ବହି ସରିଯାଉ। ଏ ନୁଚୁଣି ଭାଉଜଙ୍କ କଥା ଲେଖା ହେଇଛି, ତପୋଇ ଭଳିଆ ଝିଅଟାକୁ କି କଷ୍ଟ ଦଉଛନ୍ତି, ସେ ପୁଣି ମଙ୍ଗଳା ମାଙ୍କୁ ଡାକିକି ତା ଭାଇମାନଙ୍କୁ ଫେରେଇବ। ମୁଁ କଣ ଆଉ ଜାଣିନି? ହେ, ମୁଁ
ହଁ, ମୁଁ ଜାଣିଛି ତୁ କୋଉ ଚାନ୍ଦା ପାଇଁ ଯାଉଛୁ। ଆଁ, ଟୁବୁ ସେଇଠି ଅପେକ୍ଷା କରିଥିବ, ସେଇଥିପାଇଁ ଯାଉଛୁ।
ପୂଜା ଅଧାରୁ ଯାଆନ୍ତିନି।
ହ୍ୟାଲୋ, ତମେ ଏଠି ବସି ଖାଲି ପୂଜା ଗୋଟେ ଖାଲି ବହିଟା ସରୁ ସରୁ ଭୋଗ ଚକଟା ହେଲା ବେଳକୁ ମୁଁ ଆସୁଛି।
ତାକୁ ତୁ କଣ ଅଟକେଇ ପାରିବୁ? ଯା, ତୁ ଯା।
ଏଠି ବହି ମା ଲୋ ମା, ମୁଁ ଆସେ। ହଁ, ବୋଲ ବୋଲ, ତାପରେ କଣ ହେଲା?
ନିଶ୍ଚୟ ବନରେ ମରିବି, ଘରକୁ ଆଉ କିମ୍ପା ଯିବି। ସମସ୍ତେ ହୁଳହୁଳି ଦେଲେ, ମଙ୍ଗଳା ନାମ ସୁମରିଲେ। ପୂଜା ସାରି ଯେ ଯାହା ମନ୍ଦିରକୁ ଚାଲିଲେ।
ଆଚ୍ଛା, ସେ ଯୋଉ ଉଠିକି ଗଲା, ସେ କୁଆଡେ ଗଲା?
ସିଏ ଜାଣିଥିବ।
ଆଁ?
ଟାଇମ ଜ୍ଞାନ ବୋଲି ଭଗବାନ ତାକୁ ଦେଲେ ନାହିଁ। ତ ମୁଁ କହିଛି, ମତେ କହିଛି, ମୁଁ ଆଜି ଗୋଟେ କାମଦାମ ବନ୍ଦ କରିକି ବସିଛି, ଏପର୍ଯ୍ୟନ୍ତ ତା ଦେଖା ଦର୍ଶନ ନାହିଁ। ପ୍ରେମ ନିଶା ଛାଡି ସନ୍ନ୍ୟାସୀ ହେଲି, ଘର ଛାଡି ବୃନ୍ଦାବନକୁ ଗଲି, ବାଗ ଲାଗିଲାନି ଡାଲମା ଖାଇ ଖାଇକି। ମନେ ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି? ମନେ ଡାର୍ଲିଂ,
ତୁ ଯୋଉ ସାଇଜ ହେଇଛୁ ନା, ମତେ ଲାଗିଲା ଗୋଟେ ବଲାପଟା ପଳେଇ ଆଇଲା, ନହେଲେ ଗୋଟେ ଲିଲେନ୍ ଟ୍ରକ୍ ପଳେଇ ଆଇଲା।
ବଡ ବଡ ବଡ।
ଆରେ ଏମିତି ହନି। ଆଚ୍ଛା, ସେ ସିଆଡ଼େ ପଳେଇଲା। ତୋର ସମୟ ଜ୍ଞାନ ଅଛି ତୋର?
କଣ ସମୟ ଜ୍ଞାନ?
ଦେଢ ଘଣ୍ଟା ହେଲାଣି ମୁଁ ଏଠି ଆଇଛି। ଡେଙ୍ଗୁ ଯୋଉ ପରିସ୍ଥିତି, ମଶା ଯୋଉ ରେଣ୍ଡରେ କାମୁଡୁଛନ୍ତି, ଭାଗ୍ୟ ଭଲ ମୁଁ ପେଣ୍ଟ ପିନ୍ଧିଛି। ଯଦି ହାଫ ପ୍ୟାଣ୍ଟ ପିନ୍ଧିଥାନ୍ତି, ଏତେବେଳକୁ ମତେ ଡେଙ୍ଗୁ ହେଇସାରିଥାନ୍ତି ଏଇଠି।
ତମେ ଯେମିତି ଚମକୁଛ, ପରଦିନ ରାତିରେ ମୁଁ ଆଇଲି ଚମକିକି ସାଗର ଗୋବର ଖାଡ଼ି।
ଆଉ ମତେ ଏକ ଡର ସେଇଠି ମୋର ମାଇକି ଆଉ ମାଇକିନା ଯୋଉ କହନ୍ତି, ମାଇକି ଆଉ ସାହୁ ବୁଢୀ, ତାଙ୍କ ପାଖରେ ଯାହା ଟିକେ ଧୀରିକି ସେ ଜାଣିବେ, ହାଲ୍ଲା କରିଦେବେ ଏରିଆ ଯାକ।
ହେ ଦାଦା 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 ଗଲେ ଗଲେ, ଦାଦା ଫାଦା ବଡ ସବୁ ଏଇପଟେ ଯାଉଛନ୍ତି।
ଏଇ ତୁ କାହିଁକି ଏତେ ଲେଟ୍ କଲୁ ମତେ କହିବୁ କି?
ଏଇପଟ କାହିଁ ଲେଟ୍ କଲି? ସେପଟେ ବା ଠାକୁର ଘରେ ଗୀତ ବହି ବୋଲା ହଉଛି, ମୁଁ ତାଙ୍କୁ ବାହାନା କରିକି ଆଇଲି, ମୁଁ ଯାଉଛି ଚାନ୍ଦା ପଇସା ନେଇକି ଆସେ। ଚାହିଁଛ କାଠ ବେଙ୍ଗ ଭଳିଆ ଯେମିତି ଖାଇଯିବେ ମତେ।
ଦେଢ ଘଣ୍ଟା ହେଲାଣି ମୁଁ ଠିଆ ହେଇଛି, ତୁ ଗୋଟେ ଭଲ ପାଉଛୁ। ଗଲା କାଲି ରାତିରେ ଫୁଲ ତୋଳିଆ ନେଇଗଲା ବେଳକୁ ତୁ ଗଲୁନି, ସାଙ୍ଗରେ ତିନି ଜଣ ସାଙ୍ଗ ଧରି ଗଲୁ। ଏଣ୍ଡ୍ରି କୁଚୁଡ କାହିଁ ସାଙ୍ଗରେ ନଉଛ କହିଲ?
ସେ ବା ଶିଖୁଛନ୍ତି, ତାଙ୍କୁ ନନେ ତାଙ୍କୁ ନେଲେ ସିକିଓର। ପୂଜାରେ ଯଦି ଛୋଟ ଛୁଆ ଚାରିଟା ରଖିଦେଇଥିବ, ତମେ ଯୋଉଠି ଯାହା କଲେ ବି କିଏ କିଛି କହିବ। ମୁଁ ଏତେ ନାଁ ପକେଇଛି, ମତେ କିଏ ଧରିଛନ୍ତି ଆଜି ପର୍ଯ୍ୟନ୍ତ? କାହିଁକିନା ମୁଁ ଛୋଟ ଛୁଆଙ୍କୁ ଧରି, ଲୋକ ଭାବୁଛନ୍ତି ଛୋଟ ଛୁଆଙ୍କ ସାଙ୍ଗରେ ମୁଁ ଖେଳୁଛି।
ଏବେ କେହି ଯୋଉ ଅଣ୍ଡାର କୋତରା ଧରିକି ଆସିନୁ ତ?
ମଲା, ମୁଁ ଯାଇ ଭୁବନେଶ୍ୱର 8 ଦିନ ରହିଗଲି, ମୁଁ ଜାଣିପାରିଲିନି, ଛୁଆଙ୍କୁ ଟୀକା ଦେବା କହିକି ନେଇ ପଳେଇଲି।
ହଁ କି?
ଆଉ
I ଶୁଣୁ, ଆଜି ଯୋଉ କହିଥିଲୁ।
କଣ?
ଏ ଯୋଉ
ତମେ ଗୋଟେ ଓଷାଟାରେ ଏତେ ଆଇଁଷିଆ କଥାବାର୍ତ୍ତା କେମିତି କରୁଛ ମୁଁ ଜାଣିପାରୁନି।
କାଲି ରାତିରେ ଯୋଉ କହିଲୁ, କାଲି ତ ଉଷା ନଥିଲା, କାଲି ବି ସେଇ କଥା ବାହାନା କଲୁ, ପୁଣି ଆଜି।
ଆଜି ଗୋଟେ ରବିବାରଟା ଓଷା ପଡିଛି, ସେକେଣ୍ଡ ପାଳି ତମେ
ମୁଁ ପଳଉଛି।
ଯାଉନ ଯାଉନ, ସେମିତି ହୁଅନା। ସିଆଡେ ହୁଳୁହୁଳି କହିଲାଣି, ମୁଁ ପୁଣି ପଳେଇବି ସିଆଡେ। ମୁଁ ଗଲା ମାନେ ଭୋଗ ଲାଗିବ।
ଭୋକ ଲାଗି ନାହିଁ।
ନା ନା ନା, ଶୁଣ, ମୋର ତମ ସାଙ୍ଗରେ ଦି ତିନିଟା କଥା ଥିଲା।
କହୁନା।
7 ପେଟି ବିୟର ହେଇଛି। ହେଲା, ତୃତୀୟ ରାତି ତ ଜାଣିଛ।
ଝିଅ ପିଲା ଗୁଡା ବିୟର ଗୁଡା ତମେ କଣ ନେଇକି ଆଣିଛ? ଆମ ସବୁ 7 ପେଟି ଯାକ ଆମକୁ।
ତମକୁ?
ଆଉ?
ଆଉ ଆମେ ଝିଅ ପିଲା ପିଇବୁନି?
ତମେ ଝିଅ ପିଲା ଗୁଡା ବିୟର ପିଅ, ତମର ଗୋଟେ କାଣ୍ଡ ଜ୍ଞାନ ଅଛି ଟି?
ଆମେ ଟିକେ ଆଉ ଖୁସି କରିବୁନି? ଏତେ ଚାନ୍ଦା ଆମେ ଆଦାୟ କରୁଛୁ, ଟିକେ ମାଲ ଟିକେ ମାରିବୁନି?
ଆଉ ତାପରେ ପାଞ୍ଚ ଲୋକ ଜାଣିବେ, ତାପରେ ତୋ ବୋଉ, ତୋ ବାପା, ସାଇ ପଡ଼ିଶା ସମସ୍ତେ କହିବେ ଆର ବର୍ଷ ପାଖରୁ ଝିଅ ପିଲା ମଦ ପିଉଛ, ଖୁଦୁରୁକୁଣୀ ବନ୍ଦ।
କେହି ଜାଣିବେନି। ଆମେ ଆମର ମାରିଦେଇ ଷ୍ଟେଜ ଉପରେ ଚଢିଯିବୁ, ତମେ ଷ୍ଟେଜ ତଳେ ପୁଅ ପିଲା ମଦ ପିଇଲେ ତମକୁ କିଏ ଦେଖିବ?
ସେଇ ଯୋଉ ସିଙ୍ଗର ଥିବେ, ସେଇ ଯୋଉ ଦେବେଶପତି କି ଅସୀମା ପଣ୍ଡା, ଏମାନେ ଜାଣିବେ ନା କାହିଁକି ତମେ ପିଇଛ ବୋଲି?
ମଲା, ଦେବେଶପତି ଭାଇକି ଟିକେ ଆଖେଇକି ଦେଇଦେଲେ ସାଙ୍ଗେ ସାଙ୍ଗେ ସେ ଢକଲମ କରିକି ସେଇଠି ଆମ ସାଙ୍ଗେ ନାଚିବ। ମୋର ବା ତା ସାଙ୍ଗେ ସମ୍ପର୍କ। ଆଉ ତମେ ଜାଣିନ, ଏ ଷ୍ଟେସନ ବଜାର ଗୀତ ଗାଇଲା ବେଳେ ମୋ ପାଖରେ ସିଏ ବସେ। ଆଉ କଲେଜରେ ତାର ମୋର କେତେ କଥାବାର୍ତ୍ତା ଯାଜପୁର। ଟାଇମ୍ ହେଲାଣି, ସେପଟେ ହୁଳହୁଳି ପଇଲାଣି। କଣ ଅତି ଆଇଁଷିଆ ଲୋକ, ହାତକୁ କୁଣ୍ଡେଇ ଚୋପା ଛଡେଇ ସାରିଲେଣି। ଆସ ଆସ, ସେପଟେ ଦାଦା ଅଛନ୍ତି, ଭିତରକୁ ଆସ। ତୁ ବୋଲି କେତେବେଳେ ଫୁଲ ତୋଳିବାକୁ ଯିବା କହିଲୁ?
ଏଇଠି ଆସ, ଡେରି ହେଇଯାଉଛି।
ଏଇ ମାଲୋ, ଏମିତି କଣ?
ନାଇଁ ନାଇଁ, ମୁଁ ଶୁଣିଲି ସବୁ କଥା ଯେ କଥା ହଉଛି ଏଇଟା ଗୋଟେ ପୂଜା ବିଧି ପଦ୍ଧତିର କଥା, ଏ ହଉଛି ମା ମଙ୍ଗଳାଙ୍କ କଥା, ଭାରି ମଙ୍ଗଳମୟୀ ମା। ମଙ୍ଗଳମୟୀ ମାଙ୍କ ପାଖରେ ଏସବୁ ଜିନିଷଟି ମତେ କାହିଁ ଭଲ ଲାଗିଲା। ନାଇଁ ନାଇଁ, ଡିଜେ ହଉ, ନାଚ ହଉ, ଗୀତ ହଉ, ତମେ ହୁଆ ହୁଅ ଠିକ, ବହିଟା ଠିକଣା ପଢ଼ାଯିବା ଦରକାର, ଠାକୁରାଣୀଙ୍କ ପୂଜା ଚାରି ରବିବାରରେ ଯୋଉ ଠିକଣା ହେବା ଦରକାର।
ସାର୍, ସତ କଥାଟା ସବୁ କହୁଛି ସାର୍, ମୁଁ ହୃଦୟରୁ କହୁଛି। ମୁଁ ସାର୍ ୟା ଭିତରେ ଏତେ କଥା ଅଛି, ମୁଁ ଜାଣିନା। ଆମେ ଜାଣୁ ସିଏ ତାଙ୍କର ଗୋଟେ ପୂଜା ପତ୍ର କଣ କରନ୍ତି, ଯେମିତି ଗୋଟେ କୁଆଁର ପୁନେଇ, ଏଇଟା ଗୋଟେ ଖୁସି ବାସିରେ ଭଉଣୀମାନେ କରୁଛନ୍ତି, ଆମେ ଚାଲ ଗୋଟେ ଆମର ଗୋଟେ ଆଉଛୁ ତାଙ୍କ ନାଗି।
ବର୍ତ୍ତମାନ ଗୋଟେ ମାସ ଆମ ଗାଁରେ ପର୍ବ। ଖାଲି ଆଙ୍କ ନାଗି ନୁହେଁ, ଆଉ 10ଟା ଝିଅ ଗ୍ରୁପ ଅଛନ୍ତି, ଗୀତ ନାଚ ଚାଲୁଛି, ମେଲୋଡି ଆଉଛି, ତାଙ୍କ ତାଙ୍କ କମ୍ପିଟିସନରେ ପଛେ ହଉ, କିନ୍ତୁ ମନୋରଞ୍ଜନ ଆମେ ସମସ୍ତେ କରୁଛୁ। ସେଇ ଭିତରେ ତାଙ୍କ ତାଙ୍କ ମନର ନିଷ୍ଠାରେ ସେମାନେ ପୂଜା କରୁଛନ୍ତି। ଆମେ କିଛି ନୁହେଁ ଆଜ୍ଞା, ଆମେ ଯୁଗାଡ଼ିଆ।
ଯୁଗାଡ଼ିଆ।
ହେଲା, ଆମର କିଛି ଭୁଲ ନାହିଁ।
ନାଇଁ, ଏ କାହାଣୀଟି ଶୁଣିଲା ପରେ ସମ୍ପୂର୍ଣ୍ଣ କାହାଣୀ ତମ ମନ ଭିତରେ ତ କିଛି ପରିବର୍ତ୍ତନ ଆସିଥିବ।
ଆମେ ଜାଣିନଥିଲୁ ସାର୍, ୟା ପରେ ଆଉ ଫର୍ଦର ଭୁଲ ହବନି ନା।
ବାସ୍, ଇଏ ଆମ
ପୂଜା ଦିନ ନା ଲୋ ଗରି ତୁ ସଂକ୍ରାନ୍ତିରେ ଅବୁନି ଗେଲ।
ଶଶୀ।
ଆଜ୍ଞା।
ଏମିତି ସବୁ ପିଲାମାନଙ୍କୁ ରଖିକି ସେଠି ପୂଜା କରୁଛ, ନାଟ କରୁଛ?
ଆମେ କରୁଛୁ ନା କଣ? ଏମିତି ଜଣେ ଦି ଜଣେ ପିଲା ପାଇଁ ଆମକୁ କଣ କହୁଛ?
ଜଣେ ଦି ଜଣ ରହିବ ମାନେ କାଇଁ ସେଗୁଡ଼ା ରଖିଛ? ମାନେ ସେଗୁଡ଼ା ରହିଲେ ତମମାନେ ନିନ୍ଦିତ ହବ ନା ନାଇଁ? ଆଁ? ଆମ ନାଁଟା ପଡିବ ନା ନାଇଁ? ବାପା ମାଙ୍କ ନାଁ ପଡିବ ନା ନାଇଁ? ଆଉ ଥରେ ଯଦି ଏ ଭୁଲ କରିବୁ ପୁରା ସେକି ଧରିବୁ, ବୁଝିଲୁ?
ଝିଅ ପିଲାଟା ଗୋଟିଏ ବୋଲି ଝିଅ, ତାକୁ ଏମିତି କହୁଛୁ? ଏଇଟା ବାୟାଟା।